କେନ୍ଦ୍ର ବଜେଟ୍‌ରେ ଓଡ଼ିଶା ରେଳ ପାଇଁ ଘୋଷଣା। ଭୁବନେଶ୍ୱରରେ ହେବ ଦୁଇଟି ସ୍ୱୟଂଚାଳିତ ରେଳଡବା ସଫେଇ ପ୍ଲାଣ୍ଟ। ଯାତ୍ରୀମାନଙ୍କ ସୁବିଧା ପାଇଁ 180 କୋଟିର ବ୍ୟୟବରାଦ। ପାଞ୍ଚଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ବଜେଟ୍‌ରେ ଘୋଷଣା କରାଯାଇଛି। ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳପଥ ପାଇଁ 350 କୋଟି, ଅନୁଗୁଳ ସୁକିନ୍ଦା ରୋଡ୍ ନୂଆ ରେଳ ପାଇଁ 250 କୋଟି, ହରିଦାସପୁର ପାରାଦୀପ 82 କିଲୋମିଟର ଲାଇନ୍ ପାଇଁ 400 କୋଟି, ତାଳଚେର ବିମଳାଗଡ଼ ନୂଆ ଲାଇନ୍ ପାଇଁ 150 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେପଟେ ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 10 କୋଟି, ନୂଆପଡ଼ା ଗୁଣପୁର ରେଳ ଲାଇନ୍ ପାଇଁ 10 ଲକ୍ଷ ଟଙ୍କା, ଝାରସୁଗୁଡ଼ା ରେଙ୍ଗାଲି ରେଳପଥ ଦୋହରୀକରଣ ପାଇଁ 2.05 କୋଟି, ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 8 କୋଟି, ସମ୍ବଲପୁର ତାଳଚେର ରେଳପଥ ଦୋହରୀକରଣ ପାଇଁ 249 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ସମ୍ବଲପୁର ଟିଟିଲାଗଡ଼ ଲାଇନ୍ ଦୋହରୀକରଣ ପାଇଁ 170 କୋଟି, ବାଂଶପାଣି ଦୈତାରୀ ଯଖପୁରା ରେଳପଥ ପାଇଁ 85 କୋଟି, କଳାହାଣ୍ଡିରେ ବିଦ୍ୟୁତ୍ ଇଞ୍ଜିନ୍ ୱାର୍କସପ୍ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି।